ଆମ ଦୈନନ୍ଦିନ ଜୀବନରେ ଆଜି ବିଦ୍ୟୁତ୍ ଶକ୍ତିର ବ୍ୟବହାର ଯେମିତି ଅପରିହାର୍ଯ୍ୟ, ସର୍ବୋତ୍କୃଷ୍ଟ ମାନର ବିଦ୍ୟୁତ୍ ସେବା ଯୋଗାଇଦେବା ସେତିକି ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ୍ ଶକ୍ତିର ସଦୁପଯୋଗ ଆମ ପାଇଁ ଅପରିମିତ ସମ୍ଭାବନାର ଦ୍ୱାର ଖୋଲିଦିଏ। ଅସାବଧାନତାର ସହିତ ବ୍ୟବହାର ଆମକୁ ବିପଦରେ ପକାଇଥାଏ। ନିର୍ମାଣଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କୁଶଳୀ ଏବଂ ସ୍ୱୀକୃତିପ୍ରାପ୍ତ ଟେକ୍ନିସିଆନ୍ ଏବଂ ଅନୁଷ୍ଠାନ ଦ୍ୱାରା କରାଇଲେ ବିଦ୍ୟୁତ୍ ଶକ୍ତି ବ୍ୟବହାର ନିରାପଦ ଓ ବିପଦମୁକ୍ତ ହୋଇଥାଏ। କଳକାରଖାନା, ବିଦ୍ୟୁତ୍ ପରିବହନ ତଥା ବିଦ୍ୟୁତ୍ ଯୋଗାଣ ସେବା ପ୍ରଦାନକାରୀ ସଂସ୍ଥାର କାର୍ଯ୍ୟ କେବେ ବି ବିପଦମୁକ୍ତ ହୋଇନଥାଏ। ଏଣୁ ଆବଶ୍ୟକୀୟ ଲାଇସେନ୍ସ ଏବଂ ତାଲିମ ପାଇଥିବା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନା କରିବା ସର୍ବଦା ଆବଶ୍ୟକ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକୀୟ ଯୋଗ୍ୟତା ତଥା ଅଭିଜ୍ଞତା ଆଧାରରେ ଲାଇସେନ୍ସ ପ୍ରଦାନ କରାଯାଇଥାଏ। ଲୋକସେବା ଅଧିକାର ଆଇନ ଅନୁଯାୟୀ ଶକ୍ତି ବିଭାଗର 9ଟି ସେବାକୁ ଅନଲାଇନ୍ କରାଯାଇ ଏଗୁଡ଼ିକୁ ଜନସାଧାରଣଙ୍କ ପାଇଁ ଆହୁରି ବ୍ୟବହାର ଉପଯୋଗୀ ଏବଂ ଲୋକାଭିମୁଖୀ କରାଯାଇଛି। ବିଦ୍ୟୁତ୍ ସୁରକ୍ଷା ନିୟମ ଅନୁଯାୟୀ ବିଦ୍ୟୁତ୍ କର୍ମଚାରୀ, ସୁପରଭାଇଜର ତଥା ଠିକାଦାରମାନଙ୍କୁ ଦିଆଯାଇ ଆସୁଥିବା ପରମିଟ୍, କମ୍ପିଟେନ୍ସି ସାର୍ଟିଫିକେଟ୍ ତଥା ଲାଇସେନ୍ସ ପାଇବା ପାଇଁ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇପାରିବ। ଲୋକସେବା ଅଧିକାର ଅନୁଯାୟୀ ଏ ସମସ୍ତ ସେବା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଗାଇ ଦିଆଯିବ।
ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, କେବଳ ଆମେ କର୍ମଚାରୀ ନୁହଁ, ଏମିତିରେ କଣ୍ଟ୍ରାକ୍ଟର ଓ ସୁପରଭାଇଜର ଲାଇସେନ୍ସ ମଧ୍ୟ ସେମାନେ ସମସ୍ତେ ଘରେ ବସିକି ନିଜ ସୁବିଧା ଅନୁସାରେ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଓ ସବୁକିଛି ସୁବିଧାରେ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ ଏବଂ ଜାଣିପାରିବେ ଯେ ତାଙ୍କର ଯେଉଁ ଆପ୍ଲିକେସନର ଷ୍ଟାଟସ୍ ମଧ୍ୟ ସେମାନେ ଚେକ୍ କରିପାରିବେ।
ଏଣିକି ବିଦ୍ୟୁତ୍ ସଂସ୍ଥାପନ ଏବଂ ବିଦ୍ୟୁତ୍ ଇନଷ୍ଟାଲେସନର ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ଅନଲାଇନରେ ଆବେଦନ କରାଯାଇପାରିବ। ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଡିଜିଟାଲ ଦସ୍ତଖତ ସହିତ ସୁରକ୍ଷା ସାର୍ଟିଫିକେଟ୍ ମଧ୍ୟ ଯେକୌଣସି ସ୍ଥାନରୁ ଡାଉନଲୋଡ୍ କରାଯାଇପାରିବାର ବ୍ୟବସ୍ଥା ମଧ୍ୟ ଏବେ କରାଯାଇସାରିଛି। ସେହିଭଳି ଶକ୍ତି ବିଭାଗରେ ଥିବା ମାନକ ପରୀକ୍ଷା ପ୍ରୟୋଗଶାଳାର ସମସ୍ତ ପରୀକ୍ଷା ଏବଂ ମାନକ ନିର୍ଦ୍ଧାରଣ ସେବା ମଧ୍ୟ ଏଣିକି ରାଜ୍ୟବାସୀ ଅନଲାଇନ୍ ମାଧ୍ୟମରେ ପାଇପାରିବେ।
ଅନଲାଇନରେ ଆମେ ମୋବାଇଲରେ ବି ଟ୍ରାକ୍ କରିକି ଦେଖିପାରୁଛୁ କେଉଁଠି ସାର୍ଟିଫିକେଟ୍ ହେଲା କି ନାହିଁ। ଅନଲାଇନରେ ଆମକୁ ବହୁତ ସାରା ସୁବିଧା ମିଳୁଛି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଜନସାଧାରଣଙ୍କୁ ସ୍ୱଚ୍ଛ, ସୁବିଧାଜନକ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏ ସମସ୍ତ ସେବା ଯୋଗାଇ ଦେବା ପାଇଁ ଏବେ ବିଭାଗ 5T ଉପକ୍ରମରେ ଏହି ସମୟୋପଯୋଗୀ ସେବା ସମୂହକୁ ଅନ୍ତର୍ଭୁକ୍ତ କରିଛି।
ଏବେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଗଲା, ନବୀନ ପଟ୍ଟନାୟକ ସରକାର 5T ସରକାରଙ୍କ ଦ୍ୱାରା ହେଇଗଲା, ଆମେ ଘରେ ବସିକିରି ଅନଲାଇନ୍ ଆପ୍ଲାଏ କରିକି ପେମେଣ୍ଟ କରିକିରି ଖାଲି ଆସି ସବମିଟ୍ କରିଦେଇ ଯାଉଛୁ।
ଏ ସବୁକିଛି ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ରାଜ୍ୟବାସୀ ସରକାରୀ କାର୍ଯ୍ୟାଳୟକୁ ନ ଆସି ନିଜ ଘରେ ସରକାରୀ ସେବା ନିଜ ସୁବିଧା ଅନୁସାରେ ପାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୃଷ୍ଟିଭଙ୍ଗୀକୁ ଆନ୍ତରିକତାର ସହ କାର୍ଯ୍ୟକାରୀ କରି ରାଜ୍ୟବାସୀଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ଶକ୍ତି ବିଭାଗ ଆଜି ପ୍ରତିବଦ୍ଧ।